ରାଜଧାନୀ ଭୁବନେଶ୍ୱରରେ ମାତିଲେ କାର୍ କାଚ ଭଙ୍ଗା ଗ୍ୟାଙ୍ଗ। କାର୍ କାଚ ଭାଙ୍ଗି ଲୁଟ୍ କରୁଛନ୍ତି ଦୁର୍ବୃତ୍ତ। ଖାରବେଳ ଥାନା ଅଞ୍ଚଳରେ କାର୍ କାଚ ଭାଙ୍ଗି ଦାମୀ ବ୍ୟାଗ୍, ସୁନା ମୁଦି, ସୁନା କାନଫୁଲ, ରୂପା ଗୋଡ଼ ମୁଦି ଏବଂ ସ୍ମାର୍ଟ ୱାଚ୍ ନେଇଯାଇଛନ୍ତି ଲୁଟେରା। ଡାକ୍ତର ଦମ୍ପତି ରେଷ୍ଟୁରାଣ୍ଟରେ ଖାଇବାକୁ ଯାଇଥିବା ବେଳେ ପାର୍କିଂରେ ଥିବା କାର୍ କାଚ ଭାଙ୍ଗି ଏହି ଲୁଟ୍ ହୋଇଥିବା ସୂଚନା ମିଳିଛି। ଏନେଇ ଡାକ୍ତର ଜଣକ ଖାରବେଳ ନଗର ଥାନାରେ ଅଭିଯୋଗ ଆଣିଛନ୍ତି। ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ କରୁଛି।
ପୂଜା ବଜାରରେ ପରିବାର ସହ ରେଷ୍ଟୁରାଣ୍ଟକୁ ଯାଉଛନ୍ତି କି ଖାଇବାକୁ? ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଆପଣ ଫେରିଲା ବେଳକୁ ହୁଏତ ଆପଣଙ୍କ କାର୍ କାଚ ଭଙ୍ଗା ହୋଇଥିବ ଆଉ ସେଥିରେ ଥିବା ଜିନିଷପତ୍ର ମଧ୍ୟ ଗାୟବ ଥିବ। ଏମିତି ଘଟଣା ଘଟିଛି ଖାରବେଳନଗର ଥାନା ଜୁଡ଼ିକ୍ସନରେ। ଆମେ ଏଥିପାଇଁ କହୁଛୁ, ଇଏ ହେଉଛି ଗୋଟିଏ କାର୍, ଆପଣ ଦେଖିପାରୁଥିବେ କାର୍, ଏ କାର୍ରେ ସବୁ ଲଗେଜ୍ ଅଛି ଆଉ ଇଏ କାର୍ ଆସିଛି ଖାରବେଳନଗର ଥାନାରେ ପହଞ୍ଚିଛି। ତା କାରଣ ହେଉଛି ଏଠି ଲୁଟେରାମାନେ ଆପଣ ଦେଖିପାରୁଥିବେ କାର୍ କାଚ ଭାଙ୍ଗି ଦେଇଛନ୍ତି, କାର୍ର କାଚ ଭାଙ୍ଗିକି ଲୁଟ୍ କରିଛନ୍ତି। ଏ ଦୃଶ୍ୟ ଦେଖାଉଛୁ ଆମେ ଆପଣଙ୍କୁ ଯେ ସବୁ ଜିନିଷ ଅଛି, କିନ୍ତୁ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଭାଙ୍ଗିଛନ୍ତି, କିନ୍ତୁ କାର୍ରେ ଦାମୀ ଜିନିଷ ନାହିଁ। ଯେତେବେଳେ ପରିବାର ଲୋକେ ଖାଇବାକୁ ଯାଇଥିଲେ ଏ ନିକଟରେ ଥିବା ଗୋଟିଏ ରେଷ୍ଟୁରାଣ୍ଟକୁ, ଇଏ ତା ପରବର୍ତ୍ତୀ ସମୟରେ ମୌକା ଦେଖି କାର୍ କାଚ ଭଙ୍ଗା ଲୁଟେରାମାନେ ଆସିଲେ, କାର୍ କାଚ ଭାଙ୍ଗିଲେ ଆଉ ଲୁଟପାଟ କଲେ। ଟେନସନ୍ରେ ଅଛନ୍ତି, ଅଭିଯୋଗ କରିବାକୁ ଆସିଛନ୍ତି। ଆମେ କଥା ହେବା, ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଇଏ କେମିତି କେତେବେଳେ କେମିତି କ'ଣ ହେଲା, ଆପଣ କୁଆଡ଼େ ଯାଇଥିଲେ?
ମୁଁ ଯାଇଥିଲି ହରେକୃଷ୍ଣ ଲଜ୍କୁ ଖାଇବାକୁ। ତ ଆମେ ତିନି ଜଣ ଥିଲୁ, ମୁଁ ଆଉ ମୋ ହଜବେଣ୍ଡ ଆଉ ମୋ ଭାଇ ହେବେ ସେ, ଆମେ ତିନି ଜଣ ଥିଲୁ। ତାପରେ ଆମେ 9:30 ବେଳେ ଆସିକି ପହଞ୍ଚିଲୁ। ଆମେ ଆକ୍ଚୁଆଲି ଜଗତସିଂହପୁରରୁ ଆସିଥିଲୁ ଆଉ ଜଗତସିଂହପୁରରୁ ଆସିକି ଆମେ ଘରକୁ ରିଟର୍ଣ୍ଣ କରିବାର ଥିଲା, ବାଲେଶ୍ୱର ସୋର ଘର। ତ ଆମେ ଆକ୍ଚୁଆଲି ସେଠି କାର୍ ପାର୍କିଂ କରିକି ଦେଖିଲୁ କି ସେଠି ପାର୍କିଂ ପିଲାକୁ ବି ଆମେ ଖୋଜିଲୁ ଚାରିଆଡ଼େ, ସେମାନେ ନଥିଲେ। ତ ଆମେ ଭାବିଲୁ ଗଣେଶ ପୂଜାରେ ଛୁଟି ଥିବ, ସେଥିପାଇଁ ମେ ବି ନାହାନ୍ତି। ତ ସେଥିପାଇଁ ଆମେ କାର୍ ରଖିଦେଇକି 9:30, 9:40 ଟାଇମ୍ରେ ଆମେ ଗଲୁ। ତାପରେ ଯାଇକି ରେଷ୍ଟୁରାଣ୍ଟରେ ଖାଇଲୁ। ଖାଇସାରିଲା ପରେ, ଖାଇକି 10:05 ସୁଦ୍ଧା ଆସିକି ପହଞ୍ଚିଲୁ। ଦେଖିଲୁ କି କାଚ ଭଙ୍ଗା ହେଇଛି। ତ ତାପରେ ଆମେ ଖୋଲିକି ଦେଖିଲୁ କି ମାନେ ଗୋଟେ ପର୍ସ ମୋର ଥିଲା, ସେ ପର୍ସରେ ଗୋଟେ ରିଙ୍ଗ ଥିଲା ଆଉ ଗୋଟେ ଇୟର୍ ରିଙ୍ଗ ଥିଲା ଆଉ ରୂପାର ବି ଗୋଟେ ପାଉଁଜ ଆଉ ଇଏ ଥିଲା, ଯେଉଁ ଗୋଡ଼ ମୁଦି ଥିଲା, ଆଉ ଘଣ୍ଟା ବି ଥିଲା ଦୁଇଟା, ଆଉ ଏମିତି ଅଲଗା ଜିନିଷ ବି ସବୁ ଥିଲା। ଆଉ ଗୋଟେ ବ୍ୟାଗ୍ରେ ମୋ ଅଫିସିଆଲ୍ ବ୍ୟାଗ୍ ଥିଲା, ସେଠି pen drive, power bank, charger ଫାର୍ଜର ସବୁ ଥିଲା, ବହି ଖାତା ବି ଥିଲା, ଆଉ ଗୋଟେ ଲୁଗା ବ୍ୟାଗ୍। ଏମିତି ତିନିଟା ବ୍ୟାଗ୍ ହେଲା ନାହିଁ। ତ ତାପରେ ଆମେ PCRଙ୍କୁ ମାନେ କଲ୍ କଲୁ। କଲ୍ କରିକି ତାଙ୍କୁ ଡାକିଲୁ। ସିଏ କହିଲେ କି କ'ଣ ପାଇଁ ମାନେ ପାର୍କିଂ ଏରିଆରେ ଆପଣ ମାନେ ଯେଉଁଠି ଖାଉଥିଲେ ସେଠି କ'ଣ ପାଇଁ ପାର୍କିଂ କଲେନି? ତ ସେ ଜାଣିବା କଥା କି ମାନେ ହରେକୃଷ୍ଣ ସେଠି ଯେଉଁ ଇଏ ପାଖରେ ପାର୍କିଂ ହିଁ ନାହିଁ। ତାପରେ ସେଠି ସବୁ ଭଲ ଭଲ ଦାମୀ ଗାଡ଼ି ବି ସବୁ ଅଛି। ତ ଆମେ କେମିତି ପୁଣି ଗାଡ଼ିରେ ଲକ୍ ସିଷ୍ଟମ୍ ବି ରହୁଛି, ତ ଲଗେଜ୍ ତ ଆମେ ରଖିକି ହିଁ ଯିବୁ, ନେଇକି ତ ସବୁ ଲଗେଜ୍ ଯାଇ ହେବନି। ତ ଆମକୁ ପୁଣି ଆଜି ରିଟର୍ଣ୍ଣ ବି କରିବାର ଥିଲା ଘରକୁ। ତ ଏମିତି କଥା। ତାପରେ ଆମେ ଆସିକି ଥାନାରେ ଏବେ FIR ଦେଇଛୁ।
ଆମେ ଯଦି CCTV coverage ଅଣ୍ଡରରେ ଆଉ ଗଭର୍ଣ୍ଣମେଣ୍ଟ ପାର୍କିଂରେ ରଖିକି ଯାଉଛୁ, ଜିନିଷ ଚୋରି ହେଉଛି ଆଉ ପୋଲିସର ରେସ୍ପନ୍ସ ରହୁଛି କି ଆପଣ କାହିଁକି ଜିନିଷ ସବୁ ଧରିକି ଗଲେଣି ଏତେ ଜିନିଷ। ମୁଁ ଯଦି କାରରେ ଗୋଟେ ଜିନିଷ ଧରିକି ଆସୁଛି, ସବୁ ଜିନିଷ ତ ମୁଁ ନେଇକି ଯାଇପାରିବିନି। ଅବଭିୟସଲି ମୁଁ କିଛି ଜିନିଷ ରଖିକି ଯିବି। ତ ରଖିକି ଗଲେ ଯଦି ଚୋରି ହେଉଛି, ପୁଣି CCTV coverage ଅଣ୍ଡରରେ, ତ ଆମେ ଆଉ କ'ଣ କରିପାରିବା ଏଥିରେ? ଅବଭିୟସଲି ଚୋରମାନଙ୍କର ପ୍ରାଦୁର୍ଭାବ ବଢ଼ି ଚାଲିଛି।
ଆପଣ ଅଭିଯୋଗ କରିଛନ୍ତି?
ହଁ, ମୁଁ ରିଟେନ୍ କମ୍ପ୍ଲେନ୍ ଦେଇକି ଆସିଛି। ସେ କହିଛନ୍ତି FIR register ହେବ। ରେଜିଷ୍ଟର ହେଇସାରିଲା ପରେ ତାପରେ ପୁଣି କ'ଣ ଇନଭେଷ୍ଟିଗେସନ୍ କରିବେ।
ଆପଣ ଆଶାବାଦୀ ଅଛନ୍ତି?
ଓଭିୟସଲି, ଯେହେତୁ ମୁଁ ବି ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ମୁଁ ଗଭର୍ଣ୍ଣମେଣ୍ଟ ଉପରେ ଭରସା କରିବି। ଆଉ ବାକି ରହିଲା ସେ ପୋଲିସକୁ ଇନଭେଷ୍ଟ ମୁଁ ଅଛି ନାଉଗାଁ CSCରେ ମେଡ଼ିକାଲ ଅଫିସର ଅଛି।
ଆପଣ କ'ଣ କରନ୍ତି?
ଆଜି ବି ସକାଳେ ମୁଁ ମର୍ଣ୍ଣିଂ ଡ୍ୟୁଟି କରିକି ହିଁ ଆସିଛି।
ଆଗରୁ ମଧ୍ୟ ଏମିତି ଶହୀଦନଗର ଅଞ୍ଚଳରେ କାର୍ କାଚ ଭାଙ୍ଗିକି ଲୁଟପାଟ କରାଯାଇଥିଲା ଏବଂ ସେ ଗ୍ୟାଙ୍ଗକୁ ମଧ୍ୟ ଧରାଯାଇଥିଲା। ଏବେ ଇଏ କିଏ ନୂଆ ଗ୍ୟାଙ୍ଗ ନା ସେଇ ଗ୍ୟାଙ୍ଗର କୌଣସି ସଦସ୍ୟ ପୂର୍ବରୁ ରହିଯାଇଥିଲେ ଯେ କି ଏମିତି କାଣ୍ଡ ଭିଆଇଛନ୍ତି, ଏ ବର୍ତ୍ତମାନ ତଦନ୍ତ ହେଲେ ହିଁ ଆଗକୁ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।